So hello guys, good morning, ଜୟ ମା ସମଲେଇ। Welcome କରୁଛେ ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ମୁଇଁ ତ ବହୁତ ଭଲ ଅଛେ, ଆପଣମାନେ କେନ୍ତା ଅଛନ୍ ମୋତେ ପ୍ଲିଜ୍ କମେଣ୍ଟ କରିକି ଜରୁର ବତାବେ। ଆସିନା ଦେଖୁନ୍, ମୁଇଁ ରେଡ଼ି ହେଇଗଲି ନା ମନ୍ଦିର ଯିବାର୍ ଲାଗି, ଆଉ ଶାଢ଼ୀ ସୁଢ଼ା ସବୁ ରେଡ଼ି ହେ। ଚାଲ ଫିର୍ ଯାଇକି ଆସ୍ମା, ଲେଟ୍ ହେଇଯାଉଛେ ବହୁତ ସାରା, ସେଥିର୍ଲାଗି ଜଲ୍ଦି ହିଁ ଯାଇକିରି ଆସବାର୍। ଆଉ ୟାଛିନି ଦେଖୁନ୍, ଫିର୍ ମତେ ରିଟର୍ନ ଆସବାକେ ପଡ଼ଲା, କାଁ କରିକି ମୁଇଁ ଗଡ଼ୁଟା ହିଁ ଭୁଲି ଯାଇଥିଲି, ସେଥିର୍ଲାଗି ଫିର୍ ରିଟର୍ନ ଆଉଛେଁ। ଆଉ ଏଇଟା ଦେଖୁନ୍, ମୋର୍ ପୂଜା ପାଠ ସବୁ ସରି ଯାଇଥିଲାନ, ମୋର୍ ପୂଜା ପାଠ ସବୁ ସାରିକିରି ଯାଉଛେଁ। ଆଉ ଇନୁ କିନି ଅନ୍ଧାର ହେଇଯାଇଥିଲା, କାଁ କରିକି ଭିତରେ ଲାଇଟ୍ ନାଇଁ ଥାଇ। ଆଉ ଏଇଟା ମୁଇଁ ଗଡ଼ୁ ଦେଖ ଖୁଜଲି ବେଲେ ପାଇଗଲି ବୋଲେ ଗଡ଼ୁ ଦେଖାଉଥିଲି, ଆଉ ବାପା ସିଆଡ଼େ ଦେଖଉଛନ୍। ଆଉ ଇ ଦେଖ, ଶୁଇକିରି ଉଠଲା ମାନେ ଏନ୍ତା ତଙ୍ଗ କରସି ନା, ତାର୍ ମୁହଁକେ କିଏ ନାଇଁ ଛିଁବ, ଏନ୍ତା କରସି। ଆଉ ଦେଖ, ଫିର୍ ବ୍ରସ୍ ଧରିକି ପଲେଇ ଆଇଲା ମୋ ପାଖେ ଫିର୍ ନାଟକ କରବାର୍ ଲାଗି। ମତେ କହୁଛେ, ମତେ ଦେଖ, ମୁଇଁ କେନ୍ତା ବ୍ରସ୍ କରୁଛେଁ ଯେ ମତେ ଦେଖ। ତାର୍ ବହୁତ ପରିଶାନ କରସି ଗୋଟେ ମୁହଁ ଧୋଇବାର୍ ଲାଗି ଆଉ ବ୍ରସ୍ କରବାର୍ ଲାଗି ବୋଲେ ବହୁତ ହଇରାଣ କରସି। ଆଉ ଦେଖ, ଇ କହୁଛେ ମତେ, ତମେ ଶାଢ଼ୀ ପିନ୍ଧିଛ ଆଜି ବୋଲେ ବହୁତ ସୁନ୍ଦର ଦିଶୁଛ ବୋଲିକିରି ଏଇଟା ତାରିଫ କରୁଥିଲା। ତାପରେ କହୁଛେ ଆଉ ଟିକେ ଗଲା ଯେ ଶାଢ଼ୀ ଚେଞ୍ଜ କର। ଆଉ ଏଇଟା ଦେଖୁନ୍, ମୁଇଁ ଫିର୍ ପଲେଇ ଆଇଲିନ, ପୂଜା କରିକି ପଲେଇ ଆସିଲି ବୋଲେ ଲେଟ୍ ହେଇଯାଉଥିଲା, ସେଥିର୍ଲାଗି ବୋଲିକି ଜଲ୍ଦି ଜଲ୍ଦି ଏଇଟା ଉପମା ବସଉଥିଲି। ଆଉ ଯଦି ଜଲ୍ଦି ନାଇଁ କରବ ବୋଲେ ଆଉ ଲେଟ୍ ହେଇଯାଏସି। ବାକି ଏତ୍କି ବଢ଼ିଆ ଥିଲା କି ଜଲ୍ଦି ମନ୍ଦିର ମୁଇଁ ରିଟର୍ନ ପଲେଇ ଆଇଥିଲି। ଯଦି ମନ୍ଦିରରେ ଲେଟ୍ ହେଇଯାଇଥିତା ବୋଲେ ତ ଆଉ ମୁଇଁ ହଇରାଣ ହେଇଯାଇଥିତି। ସେଥିର୍ଲାଗି ଏଇଟା ମୁଇଁ ଚଣା ତରକାରୀ କରିସାରିଥିଲିନ ବିନା ପିଆଜ ରସୁଣ ବାଲା, ଏଇଟା ଉପମା କରିଦଉଛେ, କାଁ କରିକି ଉପମା ହିଁ ଜଲ୍ଦି ହେସି। ଆଉ ୟାଛିନି ଦେଖ, ନିନି ଉଠିଥିଲା ବୋଲେ ପୁରା ବେଡ୍ ପଡ଼ିଛେ। ଆଉ ଦେଖୁନ୍ ବଡ଼ଟାର କାମ, ସେ ସ୍କୁଲ ଯିବା ଯେ ତାର୍ ଡ୍ରେସ୍ ପଟା କାଢ଼ିକିରି ଯେନ ପାରିଲା ସେନ ଫିକି ଦେସି। ସେ ଯତ୍ନେ ବି କେନ ନାଇଁ ରଖେ। ଛୁଆ ଅଛେ, କାଁ କର୍ମା, ସେଥିର୍ଲାଗି ମୁଇଁ ବି କିଛି ନାଇଁ କହେ। ଆଉ ଏଇଟା ବେଡ଼୍ ମାନେ ନାଇଁ ଝାଡ଼ିଥିବ କିନି ବେଡ଼ରୁମ୍କେ ଯିବାର୍ ଲାଗି ମନ୍ ନାଇଁ ଲାଗେ। ନିନି ଲେଟ୍ ଉଠ୍ସି ବୋଲେ ସେଥିର୍ଲାଗି ତାର୍ ଲାଗି ବୋଲି ପଡ଼ି ରହିସି ଏତ୍କି ବେଲ୍ ତକ୍। ଆଉ ସିଏ ବହୁତ ମାନେ ରାତି ଶୋଇଲା ବେଲେ ଯେନ୍ତା କର୍ବା, ସକାଲୁ ଉଠ୍ଲା ବେଲେ ବି ସେନ୍ତା ହିଁ ତଙ୍ଗ କର୍ସି। ମାନେ ଜଲ୍ଦି ନାଇଁ ଶୁଏ କି ଜଲ୍ଦି ନାଇଁ ଉଠେ, ଏନ୍ତା ହଇରାଣ କରୁଥିସି ସେ ସବୁବେଲେ, ବହୁତ ହି ପରିଶାନ କରୁଥିସି। ଆଉ ଏଇଟା ଦେଖୁନ୍, ଫିର୍ ପଲେଇ ଆଇଲାନ ବେଡ଼୍ ଝାଡ଼ଲା ବେଲେ। ଏନ୍ତା ମାନେ ସେ ସବୁଆଡ଼େ ଏଇଟା କର୍ବା। ସେ ଦେଖୁଛେ, ମାନେ ଇଆଡ଼େ ସିଆଡ଼େ ଦେଖୁଛେ ବେଡ଼୍ ଝଡ଼ା ହଉଛେ ବୋଲେ ମୁଇଁ ତାକେ ଫିର୍ ଗାଲି ଦେଇଥିଲି ନାଇଁ କରବୁ ବୋଲିକିରି। ସେ ଫୁଲ୍ଟେ ନେଇକି ଆଇକିରି ମୋର୍ ମୁଡ଼େ ଖୁଚୁଛେ, କେତେବେଲେ କହୁଛେ ତମେ ପିନ୍ଧ। ସେ ଏନ୍ତା ଏଇଟା କରୁଛେ, ମୁଇଁ ସେଥିର୍ଲାଗି ମୋର୍ ମୁଡ଼େ ଖୁଚି ହେଇଗଲି। କାଁ କରି ସେ ଫିର୍ ପିନ୍ଧେଇ ନେମି ବୋଲବା ଆଉ ହଇରାଣ କର୍ବା। ଆଉ ଏଇଟା ଦେଖୁନ୍, ଫିର୍ ଉପରକେ ଯାଉଥିଲା। ଆଉ ଏଇଟା କିନି ନିନିର, ବଡ଼ ନିନିର ସାର୍ଟ ମାନେ ସେ ସବୁ ପିନ୍ଧୁଛେ, ତା ନିଜରଟା କହୁଛି କି ମୁଇଁ ନାଇଁ ପିନ୍ଧେ ବୋଲିକିରି। ଆଉ ତାକେ ସେ ବଡ଼ଟାର ହିଁ ମନ ଇଚ୍ଛା, ସେ ଏଇଟା ଗୋଟେ କେତେ କେତେ ଭଲ୍ ଲାଗୁଛେ ଯେ ସେ ଏଇଟା ହିଁ ପିନ୍ଧୁଛେ। ଆଉ ଦେଖୁନ୍ ତାର ଉତ୍ପାତ ଖାଲି। ଆଉ ଏଇଟା ଦେଖୁନ୍, ତାକେ ମୁଇଁ ଛାଡ଼ିକିରି ପଲେଇ ଆଇଥିଲି ଟିକେ ସେଟ୍ କରବାର୍ ଲାଗି, କାଁ କରିକି ସେ ମୋତେ ବିଲକୁଲ ହିଁ କରି ନାଇଁ ଦଉଥିଲା, ଇଆଡ଼େ ବୋଲେ ସିଆଡ଼େ ଘିଚି ଦଉଥିଲା, ସେଥିର୍ଲାଗି ତାକେ ଛାଡ଼ିକିରି ଆଇଲି। ଆର୍ ଦେଖୁନ୍, ବିନା ପିଆଜ ରସୁଣ ବାଲା ଟିକେ ଝୋଲ୍ ଝୋଲ୍ କରିକି ଚନା ତରକାରୀ କରିଥିଲି, କାଁ କରି ଟାଇମ୍ ବି ନାଇଁ ଥାଇ ଆଉ ଜଲ୍ଦି ବି ହେଇଯିବା। ଆଉ ମୁଇଁ କରିଦେଇଥିଲି, ଏଇଟା ମୁଇଁ ନିଜେ ନଉଥିଲି ଖାଇବାର୍ ଲାଗି ବୋଲେ ଦେଖେଇ ଦଉଛେ ଟିକେ। ଆଉ ଏଇଟା ଚଣା ତରକାରୀ କିନି ପାଣି ପାଣି ନାଇଁ କରବ ବୋଲେ ଭଲ୍ ନାଇଁ ଲାଗେ, କାଁ କରିକି ସୁଜିରେ ଝୋଲ୍ ହିଁ ଦରକାର ପଡ଼୍ସି। ଆଉ ଏଇଟା ଦେଖୁନ୍, ବାଛି ବାଛିକି ସବୁ ମିର୍ଚା, ଭୁସଙ୍ଗ ପତ୍ର ଯାହା ଯାହା ଅଛେ ସବୁ ବାଛି ବାଛିକି ମୋ ପ୍ଲେଟ୍ରେ ଗଦଉଛେ। ତାକେ ସେଇଟା ବି ସେ ନେଇ ଖାଏ। ଆଉ ସେ ତାର୍ ଲାଗି ଇନ ଦେଖୁନ୍, ମୁଇଁ କିଚେନ୍କେ ପଲେଇ ଆଇଲି ଆଉ ବିରି ବତୁରେଇଥିଲି ବୋଲେ ଗରମ ପାଣି ଟିକେ ଢାଲି ଦଉଥିଲି। ଗୁଟେରେ ହିଁ ମାନେ ଏଇଟା କରୁଥିଲି, ଗରମ କରିଦେଇଥିଲି ନହେଲେ ନାଇଁ ହୁଏ। ଭାତ ପାଣି ବସେଇଥିଲି ଆଉ ସେନ ହିଁ ଉଷୁମ ପାଣି କରିକି ଦେଇ ଦେଇଥିଲି। ଆଉ ଏଇଟା ଦେଖୁନ୍, ସବୁ ମୁଇଁ ପୋଛାପୋଛି କରୁଛେଁ, କାଁ କରିକି ପୋଛୁଥିବ ବୋଲେ ଯାଇକିରି, ନହେଲେ ଫିର୍ ଟିକେ ପରେ ଟିକେ ମଇଳା ହଉଥିସି। ଆଉ ଏଇଟା ମୁଇଁ ଚାଉଲ ଧୋଇକିରି ଧରି ଆନଲି ନ, ଚାଉଲ ପକେଇ ଦଉଛେଁ। ଆଉ ଜଲ୍ଦି ଜଲ୍ଦି ହେଲେ ଯାଇକିରି ଶାନ୍ତି, ନହେଲେ ପୁରା ଘାଣ୍ଟି ହଉଥିବ କିଚେନ୍ରେ। ଆଉ ମୁଇଁ ତ ଡେରିରେ ହିଁ। ଆଉ ଆଜି କିନି ମୋର୍ ସାଙ୍ଗେ ଖାଲି ମୟ ମୟ ହେଇଯାଇଛି, ଆଉ କିଛି ନାହିଁ। ଖାଲି ଦେଖୁନ୍, କାଲି ରାତିରେ ଆମେ ଏତ୍କି ଗରମ ଲାଗଲା ଯେ ଏସି ଲଗେଇକିରି ଶୋଇଛୁ, ମାନେ ଶୋଇ ହିଁ ନାଇଁ ହେଲା ଯେ ବିଲକୁଲ। ଆଉ ୟାସିନେ ଦେଖୁନ୍ ବର୍ଷା। ଆଉ ମୋର୍ କାମ୍ ଦେଖୁନ୍ ଖାଲି, ଆଜି ଏତ୍କି ସାରା କପଡ଼ା ବତୁରେଇ ଦେଇଛେଁ।
ଏତ୍କି ସାରା କାଚି ଦେଇଛେ, ନାଇଁ ଶୁଖାବାର୍ ତାଲି। ମତେ ଲାଗଲା କି ମୁଇଁ ମସିନ୍ରେ ଡ୍ରାଏ ମାରିଦେମି ବୋଲିକି ମସିନ୍ ବି ଆନ୍ଲି। ମତେ ମସିନ୍ରେ କାଚବାର୍ ବିଲକୁଲ ବି ପସନ୍ଦ ନାଇଁ ସେ, ମତେ ଭଲ୍ ନାଇଁ ଲାଗେ। ଆଉ ଇତାକେ ଦେଖୁନ୍। ଆଉ ଇ କିନି ନିନିର, ବଡ଼୍ ନିନିର ଡ୍ରେସ୍ ମାନେ ସବୁ ପିନ୍ଧୁଛେ, ତାର୍ଟା ନିଜର୍ଟା ନାଇଁ ପିନ୍ଧବାର୍। ଦେଖୁନ୍ ଖାଲି। ତାର୍ ଟି ସାର୍ଟ ମାନେ ସବୁ ପିନ୍ଧିକିରି ବୁଲୁଛେ, ତାର୍ ନିଜର୍ଟା ବିଲକୁଲ ହିଁ ନାଇଁ ପିନ୍ଧବାର୍। ଆଉ ଇ କପଡ଼ା ଦେଖୁନ୍, ଆଜି ମୁଇଁ ଡ୍ରାଏ ବିଲକୁଲ ମାନେ ମାରି ନାଇଁ ପାରି ଲାଇଟ୍ ଆଇବା ବୋଲିକିରି। ବାକି ଆଜି ଲାଇଟ୍ ହିଁ ନାଇନ। କାଲି ଆନାଉନ୍ସ କରୁଥିଲା, ମତେ ସୋର୍ ନାଇନ। ଚିପିକିରି ଶୁଖେଇ ଦେଇଥିଲେ, ସକାଲୁ ଟିକେ ହାଲକା ଶୁଖେଇ ଯାଇଥିଲେ, ଘର ଭିତରେ ଶୁଖେଇ ଦେଇଥିନି। ହେଲେ ସେଇଟା ବି ନାଇଁ କଲି ମୁଇଁ। ଲାଇଟ୍ ଆଇବା, ଲାଇଟ୍ ଆଇବା, ଡ୍ରାଏ ମାରମି ବୋଲିକିରି ପୁରା ଗଦେଇ ଦେଇଛେଁ। ଇଆଡ଼ୁ ଫିର୍ ବର୍ଷା ପଲେଇ ଆଇଲାନ। ଆଉ ମୋର୍ କାମଟା ଦେଖୁନ୍। ମୋ କପଡ଼ା ଶୁଖାବାଟା ରଖିଛେଁ, ହେଲେ ଘର୍ ଭିତରେ ନେଇକିରି ଯିବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍। କାଁ କରି ସେ ଯେତ୍କି ଏରିଆ ଖାଏସି ନା, ବହୁତ ଜାଗା ଖାଏସି, ସେଥିର୍ଲାଗି ତାକେ ବାହାରେ ହିଁ ପକେଇ ଦେଇଛେଁ। ମୁଇଁ ଘର୍ ଭିତରେ ବିଲକୁଲ ନାଇଁ ନେବାର୍। ବାକି ଆଜିନି ଟେନସନ୍ ଲାଗଲାନ, କେତେବେଲେ ଲାଇଟ୍ ଆଇବା ଆଉ କେତେବେଲେ ମୁଇଁ ଏଇଟା କାଣା କର୍ମି। କପଡ଼ା ନହେଲେ ପୁରା ଗନ୍ଧବା ବୋଲେ ଫିର୍ ମତେ ଧୋଇବାର୍ ପଡ଼ବା, ଫିର୍ ମତେ ଭଲ୍ ନାଇଁ ଲାଗେ। ଆଉ ଇଟାକେ ଦେଖୁନ୍ ଖାଲି, ଇତାର୍ ଖୁଚୁର୍ ଖୁଚୁର୍ଟା କେତେବେଲେ ନାଇଁ ଯାଏ, ସବୁଆଡ଼େ ହାତ ଲଗାବା। ଏଇ, ମୁଇଁ ଚକୋଲେଟ୍ ଖାଇଲେ କାଁ ହେବା?
ତମ ଦାନ୍ତ ଖରାପ ହେଇଯିବା।
ଆଉ ତୁଇ ଖାଇଲେ?
ମୋ ଦାନ୍ତ ଖାଇଲେ ମତେ ଅନେକ ଖରାପ ହୁଏ।
କିଛି ନାଇଁ ହୁଏ। ଆଉ ମୋର୍ ଦାନ୍ତ ଖରାପ ହେଇଯିବା? ମୁଁ ଚକୋଲେଟ୍ଟା ଖାଇଲି ବୋଲେ ମତେ କହୁଛେ ମୋର୍ ଦାନ୍ତ ଖରାପ ହେଇଯିବା, ଆଉ ସିଏ ଖାଇଲା ଯେ କିଛି ନାଇଁ ହୁଏ ନା ବେ?
ହଁ।
ସେ ବହୁତ ହୁସିଆର।
ଆଉ ଆଜି ଚାଲୁନ୍ ନବରତ୍ନର ରେସିପି ଗୋଟେ ଦେଖୁନ୍। ଏଇଟା ବି ମୋର୍ ସାଙ୍ଗର ହାତଟା, ମୋର୍ ସାଙ୍ଗ ବନେଇଛନ୍ ଏଇଟା, ମୁଇଁ ନାଇଁ ବନେଇ, ମୋର୍ ସାଙ୍ଗ ଘରଟା। ମାନେ ସବୁ ଭେଜିଟେବଲ୍ ସବୁ ନେଇଯାଇଛନ୍। ଏଟା ସବୁ ତେଲେ ଛାନୁଥିଲେ, ମୁଇଁ ସେତ୍କି ବେଲେ ହିଁ ପହଞ୍ଚିଗଲି। ଆଉ ଦେଖୁନ୍, ଫୁଲକୋବି, ଆଲୁ ଏସବୁ ନେଇଯାଇଛନ୍, ଆଉ ପନିର ବି ଛାନିକିରି ନେଇଥିଲେ। ଏଇଟା ପିଆଜ ପକେଇଦେଲେନ। ସବୁ ଛାନି ସାରିଲା ପରେ ଏଇଟା ପିଆଜ ପକେଇ ଦେଇଛନ୍। ଏଇଟା ଦେଖୁନ୍, ମସଲା କଷୁଛନ୍। ଆଉ ଏଇ ମସଲାରେ କିନି ଜିରା, ଧନିଆ ଆଉ ପିଆଜ, ଲେସୁନ, ଅଦା ସବୁ ମିଶେଇକିରି ଏଇଟା ପିସିଥିଲେ। ଆଉ ଏଇଟା ଦେଖୁନ୍, ଛାନଲା ଭେଜିଟେବଲ୍ ସବୁ। ଆଉ ଏଇଟା ଦେଖୁନ୍, ମସଲା ରେଡ଼ି ହେ। ରେଡ଼ି ତ ନାଇଁ ସେ, ଆଉ 5 ମିନିଟ୍ ଲାଗ୍ବା, ସେଥିର୍ଲାଗି ଏଇଟା ଟମାଟର ପଡ଼ିଗଲା ଇନ। ଟମାଟର ପକାବ ଗୋଟେ, ଆଉ ଚିକେନ୍ ମସଲା କିଛି ପକେଇ ଦେଇଛନ୍। ଚିକେନ୍ ମସଲା ଦେଲେ ହିଁ ଟେଷ୍ଟ ଲାଗ୍ସି। ଆଉ ଏଇଟା ଦେଖୁନ୍, କାଜୁର ପେଷ୍ଟ ଟିକେ ଦେଇ ଦେଇଛନ୍। କାଜୁ ଦେଲେ କିନି ନବରତ୍ନରେ ଆକ୍ଚୁଆଲି ଭଲ୍ ଲାଗ୍ସି, ଆଉ ଏନ୍ତା ଭଲ୍ ନାଇଁ ଲାଗେ। ମତେ ବି ତ ସେତେ ଖାସ୍ ନାଇଁ ଲାଗେ। କାଜୁ ଦେଲେ ଟିକେ ମାନେ ଥିକନେସ୍ ଆଏସି ଆଉ ମତେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ତେଲ୍ ଛାଡ଼ି ଆଇଲାନ ବୋଲେ ଏଟା ଭେଜିଟେବଲ୍ ସବୁ ଦେଇଦେଲେ ଏକା ସାଙ୍ଗେ। ଆଉ ଏଇଟା କିନି ଖାଇବାର୍ ଲାଗି ବହୁତ ହି ଟେଷ୍ଟି ଲାଗ୍ସି। ମତେ ତ ପର୍ସନାଲି ବହୁତ ପସନ୍ଦ ଏ ନବରତ୍ନ। ମୁଇଁ ଯାଇଥିଲି ବେଲେ ମୁଇଁ ଧରିକି ବି ଟିକେ ପଲେଇ ଆଇଥିଲି ତାଙ୍କ ଘରୁ। ଆଉ ମୁଇଁ ଅଚାନକ ସେ ପଲେଇ ଯାଇଥିଲି ତାଙ୍କୁ ନାଇଁ କହି। ସିଆଡ଼େ ବୁଲି ଯାଇଥିଲୁ ବୋଲେ ସିଆଡ଼େ ପହଞ୍ଚି ଯାଇଥିଲି ତାଙ୍କ ଘରକେ। ଆଉ ଦେଖନ୍, ସେ ଦେଖ ବଢ଼ିଆ ହେଇଛି ବୋଲି। ଆଉ ଏଇଟା ଦେଖନ୍, ସେ ଭାତ ଧରିକି ବସିଛେ, ଭାତ ଆଉ ଆମ୍ ଧରିକି ବଇଛେ। ଆଉ ଦୁହି ବହେନ ଖାଇ ବଇଥିଲେ। ଆଉ ଏତେ ଖାଇବାର୍ ଲାଗି ଦେବ ବୋଲେ ବହୁତ ହି ନାଟ ଏ। ମୋରଟା ଧରି ଦେଇଥିଲି, ମୁଇଁ ନେଇଯାଇଥିଲି ଡାଲମା, ପୋଟଲ ଆଲୁ ଚନା ମିଶେଇକି ତରକାରୀ କରିଥିଲି ଆଉ ପାପଡ଼ ମାନେ ଛାଣିଥିଲି।
ଆଉ ଆସିନି ଦେଖୁନ୍, 2 ବାଜିଗଲା, ଲାଇଟ୍ ବିଲକୁଲ ହିଁ ନାଇଁ ଆସି, ଲାଇଟ୍ ନାଇନ। ହାର ମାନିକିରି ଲାଷ୍ଟରେ ମୁଇଁ ମସିନ୍ଟେ ତ ଆଉ ନାଇଁ ହୁଏ, ହାର ମାନିକି ଚିପିକି ଶୁଖେଇଛେ। ପତା ନାଇଁ କବ ତକ୍ ଯିବା ଏଇଟା। ଇନଭର୍ଟରରେ ତ ବିଲକୁଲ ହୁଏ ହିଁ ନାଇଁ, ଚାଲେ ହିଁ ନାଇଁ, କାଁ କରବ? ସେଥିଲାଗି ଟିକେ ଉଡ଼େଇ କରିଛେ, ବାକି ବର୍ଷା ନାଇଁନ ଇଆଚିନି। ଆଉ ମୁଇଁ ପାଲଟିକିରି ପଲେଇ ଆଇଲି। କାଁ କରି ଶାଢ଼ୀଟା ମୁଇଁ ଟିକେ ଝେଲି ନାଇଁ ପାରେ, ମୋର୍ ମୁଡ଼୍ କେନ୍ତା କି ଓଜନ ଓଜନ ଟାଇପ୍ର ଲାଗ୍ସି, ସେଥିର୍ଲାଗି ମୁଇଁ ବେଶୀ ପିନ୍ଧି ନାଇଁ ପାରେ ବେଶୀ ଟାଇମ୍ ତକ୍। ପିନ୍ଧମି, ବାକି ଇଟାକେ ଗୁଧାବା ଚକ୍କରରେ ଫେର୍ ଇଆଚିନି ମତେ ଭିଜେଇ ଦେବା, ସେଥିର୍ଲାଗି ପାଲଟି ଦେବାଟା ହିଁ ଭଲ୍ ଏ। ଆଉ ଇଆଚିନି ଦେଖୁନ୍, ମୁଇଁ ତାର୍ ଖାଇବାର୍ ଲାଗି ନେଇଯାଇଛି। ଏମାନେ ସମସ୍ତେ ତ ଚକୋଲେଟ୍ ଖାଉଛନ୍, ବାକି ସେ ନାଇଁ ଖାଏ ବୋଲଛେ ବୋଲେ ଭାତ ଟିକେ ଥିଲା ବୋଲେ ଗରମ କରିଦେଇ ଡାଲି ସାଙ୍ଗେ ସାନି ଦେଇଛେ।
ଆଉ ମୁଇଁ ନା ଖୁରିରେ ନେଇଛେ, ଖୁରିରେ ସେଥିର୍ଲାଗି ନେଇଛେ କି କାକରିକି ସେ ନାଇଁ ଖାଏ ଡାଲି ବୋଲେ ସେ ପେଁ କର୍ବା। ଆଉ ସେଥିର୍ଲାଗି ମୁଇଁ ଡାଲି ସାନିକିରି ନେଇଛେ, ତାକେ ଏନ୍ତା କରିକି ଖୁଆଇଦେମି ବୋଲେ ତାକେ ଜନା ହିଁ ନା ପଡ଼େ ଆଉ ସେ ଧୀରେ ସେ ଖାଇଦେବା। ବାକି କେଁ କେଁ କର୍ବା ରାଗ ଲାଗୁଛେ ବୋଲିକିରି। ଫିର୍ ଆଜି ଖରାବେଲେ ଆସିକିରି ମତେ କହୁଛେ, ଆଉ ତମେ ଡାଲି ଭଲ୍ ନା ବନାବାର, ଅଙ୍ଗନବାଡ଼ିରେ ଭଲ୍ ବନାସନ୍ ବୋଲିକି। ସେ କହୁଛେ ମୁଇଁ ଅଙ୍ଗନବାଡ଼ିର ଡାଲି ଖାଇମି, ତମର ଘରଟା ନାଇଁ ଖାଏ ବୋଲିକିରି। ହେଲେ କାଁ କରବ? ସେ କେନ୍ସିର କେନ୍ସି ଡାଲି ତରକାରୀ ଏସବୁ କେଭେ ନାଇଁ ଖାଏ। ସେ ମୋର୍ ସାଙ୍ଗେ ନାଇଁ ବୋଲେ ସେ କେନ୍ସି ଆଡ଼େ ବି ନାଇଁ ଖାଏ, ବାହାରେ ଗଲେ ବି ନାଇଁ ଖାଏ। ସେ ହୋଟେଲ୍ ହଉ କି ରେଷ୍ଟୁରାଣ୍ଟ ହଉ କି ମାନେ ବିହାଘର ହଉ, ଯେନ୍ସିରେ ବି କେନ୍ସିରେ ନାଇଁ ଖାଏ, ଖାଲି ଅଙ୍ଗନବାଡ଼ିକେ ଛାଡ଼ିକିରି। ଅଙ୍ଗନବାଡ଼ିରେ କହୁଛେ ଦିନେ ଖାଇଛେ, ମାତ୍ର ଦିନେ ଖାଇଛେ ଅଙ୍ଗନବାଡ଼ିରେ, କହୁଛେ ହଁ ଟେଷ୍ଟି ରାନ୍ଧଛନ୍ ବୋଲିକିରି। ଆଉ ଏଇଟା ଦେଖୁନ୍, ଚାଲୁନ୍ ମୁଇଁ ନେଇକିରି ପଲଉଛେ ଆଉ ତାର୍ ରିଏକ୍ସନ୍ଟା ଖାଲି ଦେଖୁନ୍, ସେ କେନ୍ତା ତାର୍ ରିଏକ୍ସନ୍ଟା ଦଉଛେ। ମୁଇଁ ଖାଲି ଇନ ବେଡ଼ରୁମ୍ରେ ଛାଡ଼ିକିରି ଯାଉଛେ ଖୁରିଟା ଆଉ ତାକେ ଏନ୍ତା ଧରିକି ଯାଉଛି, ତାର୍ ରିଏକ୍ସନ୍ଟା ଖାଲି ଦେଖୁନ୍। ଏବେ କାଁ କରୁଛୁ?
ଖେଲୁଛେ।
ଆଁ କର ତ, ତୋର ଲାଗି ଚକୋଲେଟ୍ ଆଣି ଦେଇଛେ।
ଆଉ ଏଇଟା ଦେଖୁନ୍, ତାକେ ଖୁଆଇକିରି ମୁଇଁ ମୋର୍ ଲାଗି ଖାନା ଧରିକି ପଲେଇ ଆଇଥିଲି। କାଁ କରିକି ସେ ବହୁତ ହଇରାଣ କଲା, 2 ଘଣ୍ଟା ନେଇଗଲା ଖାଇବା।
ହଉ, ଇହାଚିନି ସମସ୍ତେ ଖାଇ ସାରିଦେଲେନ, ମୁଇଁ ଖାଇବା ଲାଗି ବାକି ଥିଲି, ମୁଇଁ ବି ଧରି ଆଣିଲି। ଇହାଚିନି ଖାନା ପିନା ସରିଲେ କିନି ଶାନ୍ତି ଲାଗ୍ବା। ଆଉ 10 ବାଜିଗଲାନ ଦେଖୁନ୍, ଆଉ 10 ବାଜିଗଲାନ। ଇଟାକେ ଖୁଏଇ ଖୁଏଇକିରି ଇଏ ପଲେଇଗଲା ଦେଖୁନ୍ ହେଲା। ଇ ନାଇଁ ଖାଇକିରି ନାଟ କରୁଛି। ଭାତ ଧରିକିରି ତାର ପିଛେ ପଡ଼ବାକେ ପଡ଼ଲା। ଆଇ ଦେଖ, ଖାଇବୁ? ହାତ ଧୋଇବୁ ଯା।
ହାତ ଧୋଇଲି ନା। ଟକା ପିଜା ମାଲିକି।
ଇଏ ପଣ ମୋର୍ ମା ତାର ବସବା। ଏଇଟା ମୋ ମା କେନ୍ତା ବସସି? ମୋ ମା ଏନ୍ତା ବସିକିରି ଖାଇସି। ହୁଁ, ତୁ ଜାନିଛୁ? ମୋ ମା ଏନ୍ତା ବସିକି ଖାଇସି ଆକ୍ଚୁଆଲିରେ, ସେଥିର୍ଲାଗି ଇଏ କହୁଛେ ଏନ୍ତା ବସିକିରି ଖାଇସି ନା। ତୋତେ ମା ଦେଖୁଥିଲେ ପିଟବେ। ସେ ଭାତ ଖୁଆଲି, ତାର ପିଛେ ଦୌଡ଼ି ଦୌଡ଼ିକି ଖୁଆଲି, ନା ଖାଇଲା। ଇଆଛିନି ଆଇଛେ ଚକେଲ ଖାଇମି ବୋଲିକିରି। ଚକେଲଟା ଖୁଆଲି ବି ତୋତେ ଖା ବୋଲିକିରି କହିଲି ତାକେ ଯେ ନାଇଁ ଖାଇଲା। ଇଆଛିନି ଫିର୍ ଖାଇ ଆଇଛେ, ତାକେ ଟିକେ ଖୁଆଇ ଦେସି। ଆଉ ବାସନ ପୁରା ଗଦେ, ଆଉ ଆମେ ବୁଲି ଯାଇଥିଲୁ, ଇନ କପଡ଼ା ଫିର୍ ଗଦେ। ଇଆଡ଼େ ପୁରା ଫିର୍ କପଡ଼ା ଗଦେ, କାଲି ସକାଲେ କାଚବାର ଅଛେ, ବର୍ଷା ଆସିଲାନ। ଆଉ ଇହାଛିନି ଦେଖ, ମୁଇଁ କିଚେନ୍କେ ଆସିଲି, ଆସିଲା ବେଲେ ଆଉ ଗୋଟେ ଜିନିଷ ଟିକେ ନଜର ପଡ଼ିଗଲା, ଆଉ ସେଇଟା ହେଲା ଇ ଏ ଦେଖ, ସେନ ଆଇସ୍କ୍ରିମ୍ ଡବା ଫିର୍ ରଖିଥିଲି ବୋଲେ ଫିର୍ ପଲେଇ ଆସିଲାନ ସିନୁ ଇ ତକ୍। ଆଇସ୍କ୍ରିମ୍ ଭୁକା ହେ। ଫିର୍ ଘର ବନେଇକିରି ଫିର୍ ପଲେଇ ଆଇଲା। ତାକେ ଫିର୍ ତାର ଘର ଦୁଆର ସବୁ ଭାଙ୍ଗି ଦେଇଥିଲି। ଆଉ ନା ଭାଙ୍ଗେ ଥାଉ ପାପ। ଆଉ ହଁ, ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର ବିଲକୁଲ ବି ନାଇଁ ଭୁଲବେ। ମିଲମା ଆଉ ଗୋଟେ ଭିଡ଼ିଓରେ, ରହୁଛେ, ବାଏ ବାଏ, ଜୟ ମା ସମଲେଇ, ଗୁଡ୍ ନାଇଟ୍।